ରାଜ୍ୟ ପାଇଁ ପୁଣି ଏକ ଭଲ ଖବର ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଗତ 3 ଦିନରେ ପରୀକ୍ଷା କରାଯାଇଥିବା ସମସ୍ତ ରିପୋର୍ଟ ନେଗେଟିଭ ଆସିଛି। 3 ଦିନ ମଧ୍ୟରେ ରାଜ୍ୟରୁ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଗତକାଲି 1042ଟି ସାମ୍ପଲ ଟେଷ୍ଟ ହୋଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ ଆସିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 8619 ସାମ୍ପଲ ଟେଷ୍ଟ ହୋଇଛି। ଏହା ମଧ୍ୟରୁ 8559ଟି ନେଗେଟିଭ ଆସିଛି। 60ରେ ସୀମିତ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହା ମଧ୍ୟରୁ ଆକ୍ଟିଭ କେସ୍ ରହିଛି 38। 21 ଜଣ ସୁସ୍ଥ ହୋଇ ଫେରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, କହିପାରିବା ଓଡ଼ିଶା ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଇଛି। ଗତ 72 ଘଣ୍ଟା ମଧ୍ୟରେ ଯେତିକି ବି ସାମ୍ପଲ ଟେଷ୍ଟ ହେଇଛି, ଆଉ କୌଣସି ପଜିଟିଭ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇନାହାନ୍ତି। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ସେଇ 60ରେ ହିଁ ସୀମିତ ରହିଛି। କହିପାରିବା ଓଡ଼ିଶା ପାଇଁ ଏହା ଏକ ଶୁଭ ସଂକେତ।
ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏହା ଏକ ଶୁଭ ସଂକେତ। କେବଳ ଓଡ଼ିଶା ପାଇଁ ନୁହଁ, ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ଭାବେ ପଦକ୍ଷେପ ନେଇଛନ୍ତି ଏବଂ ପୋଲିସ ପ୍ରଶାସନ, ଆପଣ ଜାଣିଥିବେ, ବିଶେଷ କରି ଯୋଉ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ କରାଯାଇଥିଲା, ସେଠୁ ମଧ୍ୟ ଧୀରେ ଧୀରେ କଣ୍ଟେନମେଣ୍ଟ ଜୋନ୍ ଉଠିଲାଣି ବିଭିନ୍ନ ସ୍ଥାନରେ। ତ ନିଶ୍ଚିତ ଭାବରେ ସେଇ ଅଞ୍ଚଳରୁ ଆଉ ପଜିଟିଭ ବାହାରିବାର ଆଶଙ୍କା ମଧ୍ୟ ନାହିଁ। ଏଇ ଦୃଷ୍ଟିକୋଣରୁ ଆମେ କହିପାରିବା, ବର୍ତ୍ତମାନ ଯୋଉ ଗତକାଲି 1000ରୁ ଉର୍ଦ୍ଧ୍ୱ ସାମ୍ପଲ ଟେଷ୍ଟ କରାଯାଇଛି ଆଉ ସବୁଗୁଡ଼ିକ ନେଗେଟିଭ ଆସିଛି, ଏହା ଗୋଟେ ହଉଛି ରାଜ୍ୟ ସରକାର ଏବଂ ଓଡ଼ିଶା ପାଇଁ ଗୋଟେ ବଡ ସଫଳତା ଆମେ କହିପାରିବା। କାହିଁକିନା ଆଗାମୀ ଦିନରେ ଯଦି ଏଇଭଳି ନେଗେଟିଭ ବଜାୟ ରୁହେ, ତ ନିଶ୍ଚିତ ଭାବରେ ଆମେ କହିବା କରୋନା ଓଡ଼ିଶାଠୁ ବହୁ ଦୂରରେ ରହିଛି।
ନିହାତି ଭାବେ ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି, କୋଉଠି ନା କୋଉଠି ରାଜ୍ୟ ସରକାର ପୂର୍ବରୁ ହିଁ ସବୁ ପ୍ରକାର ବିହିତ ପଦକ୍ଷେପ ନେଇଥିଲେ ଏବଂ ତାର ଫଳସ୍ୱରୂପ ଆମେ କହିପାରିବା ଯେ କରୋନା ଯୁଦ୍ଧରେ ଓଡ଼ିଶା ବର୍ତ୍ତମାନ ବେଶୀ ପଛରେ ନାହିଁ ବୋଲି ଆମେ କହିପାରିବା। ଚିତ୍ତରଞ୍ଜନ, ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହିଥିଲେ ଯେ ଟାର୍ଗେଟ ରଖାଯାଇଛି 1000ରୁ ଅଧିକ ଟେଷ୍ଟ କରାଯିବ ଏବଂ ସେଇ ଅନୁପାତରେ ଯଦି ଆମେ ଦେଖିବା, ଗତକାଲି 1042ଟି ଟେଷ୍ଟ କରାଯାଇଛି। ବର୍ତ୍ତମାନ କୋଉଠି ନା କୋଉଠି 72 ଘଣ୍ଟା ହେଲାଣି, କେହି ପଜିଟିଭ ଚିହ୍ନଟ ହୋଇନାହାନ୍ତି, ସେ ନେଇ ସମସ୍ତେ ଆଶ୍ୱସ୍ତ। କିନ୍ତୁ ଏହାକୁ ବିଲକୁଲ ବି ହାଲୁକା ଭାବେ ଗ୍ରହଣ କରିନାହାନ୍ତି ସରକାର। କାରଣ କୁହାଯାଇଛି, ଯେହେତୁ ଭୁବନେଶ୍ୱର ହଟସ୍ପଟ ଜୋନ୍ରେ ରହିଛି, ଆଗାମୀ ସପ୍ତାହ ଭିତରେ 5000 ଟେଷ୍ଟ କରାଯିବ କେବଳ ଭୁବନେଶ୍ୱରରୁ। ଅର୍ଥାତ୍ ଆମେ କହିପାରିବା ଯେ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ଏବେଠୁ ଆମେ କହିପାରିବାନି ଯେ ଆଗାମୀ ଦିନରେ କଣ ହେବ, କିନ୍ତୁ ଏଇ 3 ଦିନର ଚିତ୍ର ଯାହା ସ୍ପଷ୍ଟ କରୁଛି ଯେ ଓଡ଼ିଶା ବର୍ତ୍ତମାନ କରୋନା କ୍ଷେତ୍ରରେ ଯୋଉ ଲଢେଇ ଲଢୁଥିଲା, ପ୍ରାୟ ଏକ ପ୍ରକାର ବିଜୟ ହୋଇଛି। ସେଟା ସଫଳ ହୋଇନାହିଁ ଆମେ କହିପାରିବାନି, ବିଜୟ ହୋଇଛି। ଏବଂ ଓଡ଼ିଶାର ବିଭିନ୍ନ ବିଭାଗ ଏବଂ ସରକାରଙ୍କର ସବୁ ବିଭିନ୍ନ ବିଭାଗ, ଏଥିରେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ନିଜର ବର୍ତ୍ତମାନ ଇଚ୍ଛା ଶକ୍ତି ଆହୁରି ସୁଦୃଢ ହେବ, କାହିଁକିନା ଆଉ ପଜିଟିଭ ଯେହେତୁ ଆସୁନାହିଁ। ତ ଏଇଟା ଯଦି ବଜାୟ ରୁହେ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସବୁଠୁ ଭଲ ଖବର ହେବ। କିନ୍ତୁ କୁହାଯାଇ ନପାରେ ମଧ୍ୟ ଆଗାମୀ ଦିନରେ ପୁଣି ପଜିଟିଭ ଆସି ନପାରେ, ଏଭଳି ମଧ୍ୟ ସମ୍ଭାବନାକୁ ଏଡେଇ ଦିଆଯାଇ ନପାରିବ। କାରଣ ଆପଣ ଜାଣିଛନ୍ତି, ଇଏ ଡିଜିଜ ମଧ୍ୟ ଜଣେ ଭଲ ହୋଇକି ଘରକୁ ଫେରିବା ପରେ ମଧ୍ୟ ପୁଣି ତାଙ୍କୁ ପଜିଟିଭ, କରୋନା ପଜିଟିଭ କୋଭିଡ-19 ହେଇଯାଉଛି। ତ ଭଲ ହେଇ ସୁସ୍ଥ ହେଇକି ଫେରିବା ପରେ ମଧ୍ୟ ଯଦି ପଜିଟିଭ ହେଇପାରୁଛି, ତାହେଲେ ଆମେ କହିପାରିବାନି ଯେ 3 ଦିନର ଯାହା ଚିତ୍ର ଆସୁଛି ଯେ ନେଗେଟିଭ ପଜିଟିଭ କୌଣସି ସଂଖ୍ୟା ହେଉନାହିଁ, ତ ଆଗାମୀ ଦିନ ହବ ନାହିଁ ବୋଲି ତାହା ମଧ୍ୟ କହିହେବ ନାହିଁ ନା।
ନିହାତି ଭାବେ ଆଶଙ୍କା ତ ରହିଛି ଯେ ପ୍ରକୃତରେ କଣ ହେବ ଆଗକୁ ଏବଂ ହବ ନାହିଁ ବୋଲି ସେ ପ୍ରକାର ଗ୍ୟାରେଣ୍ଟି ମଧ୍ୟ ଦେଇହେବ ନାହିଁ। ଯେମିତି ଆପଣ କହୁଛନ୍ତି ଚିତ୍ତରଞ୍ଜନ, ବିଭିନ୍ନ ପ୍ରକାର ସିମ୍ପଟମ୍ସ ଦେଖାଉଛି ଏଇ ଯୋଉ କରୋନା ଭାଇରସ, କେତେବେଳେ ସିମ୍ପଟମ୍ସ ଦେଖାଉଛି ଆଉ କେତେବେଳେ ସିମ୍ପଟମ୍ସ ବିଲକୁଲ ବି ଜଣାପଡୁନାହିଁ ବା ଲକ୍ଷଣ ଯେଉଁମାନଙ୍କର ନାହିଁ ସେମାନଙ୍କ ଭିତରେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛି। ସେଇଥିପାଇଁ ଆମେ କହିପାରିବା ଯେ ରାଜ୍ୟ ସରକାର କୌଣସି ଗୋଟିଏ ଚାନ୍ସ ଛାଡ଼ିବାକୁ ଚାହୁଁନାହାନ୍ତି ଏବଂ ସେଥିପାଇଁ ରାଣ୍ଡମ ଟେଷ୍ଟ କରିବାର ଆବଶ୍ୟକତା ରହିଛି ବୋଲି ରାଜ୍ୟ ସରକାର ବାରମ୍ବାର କହୁଛନ୍ତି। ଏବଂ ଯେହେତୁ ଭୁବନେଶ୍ୱର ବର୍ତ୍ତମାନ ସମସ୍ତଙ୍କର ଫୋକସରେ ରହିଛି, ଭୁବନେଶ୍ୱରରେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେତିକି ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସବୁଠୁ ଅଧିକ ଭୁବନେଶ୍ୱରରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିପାଇଁ ରାଣ୍ଡମ ଟେଷ୍ଟିଂ ଉପରେ ସରକାର ଫୋକସ କରୁଛନ୍ତି। କାରଣ ଯେମିତି ଆଗାମୀ ଦିନରେ ଆଉ କୋଟି ବି କରୋନା ପଜିଟିଭ ନ ରହିବେ ବା ତାଙ୍କଠୁ ଆଉ କାହାକୁ ସଂକ୍ରମଣ ନ ହେବ, ସେ ନେଇ ଏନସିଓର କରୁଛନ୍ତି ରାଜ୍ୟ ସରକାର। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଆମେ କହିବା 1000ରୁ ଅଧିକ ଟେଷ୍ଟିଂ ହବା ଏଟା ଗୋଟେ ସବୁଠୁ ବଡ ଭଲ ଲକ୍ଷଣ। କାରଣ ଆପଣ ଜାଣିଥିବେ, ପୂର୍ବରୁ 100 200 ସଂଖ୍ୟାରେ ଥିଲା, ଏବେ 1000ରେ ପହଞ୍ଚି ଟେଷ୍ଟିଂ ସଂଖ୍ୟା। ତ ନିଶ୍ଚିତ ଭାବରେ ଆମେ କହିବା ଯୋଉମାନଙ୍କର ସସ୍ପେକ୍ଟ ମାନେ ଯୋଉମାନେ ଆସୁଛନ୍ତି, ସେମାନଙ୍କର ସାମ୍ପଲ ଟେଷ୍ଟ କରିବା ପାଇଁ ଏହା ଗୋଟେ ସୁବିଧା ହୋଇଛି। ଅଧିକାଂଶ ଲୋକଙ୍କର ସାମ୍ପଲ ଟେଷ୍ଟ କରାଯାଇପାରିବ, ଯେହେତୁ ବର୍ତ୍ତମାନ ଯଦି ଦେଖିବା, ଭୁବନେଶ୍ୱର ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜାଗା, କାରଣ ଏଇଠାରୁ ହିଁ ସର୍ବାଧିକ ରାଜ୍ୟର 80% କୋଭିଡ-19 ପଜିଟିଭ ଏଇ ଭୁବନେଶ୍ୱର ହିଁ ବାହାରିଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କର ଫୋକସରେ ଭୁବନେଶ୍ୱର ରହିଛି ଏବଂ ସ୍ୱତନ୍ତ୍ର ସରକାର ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି, ଆଇଏଏସ୍ ଅଫିସର ମାନଙ୍କୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଏବେ ଫୋକସରେ ରହିବ ଟେଷ୍ଟିଂ, କେତେ ଅଧିକା ସଂଖ୍ୟାରେ ଟେଷ୍ଟିଂ କରାଯାଇପାରିବ। ଯୋଉ ଅଞ୍ଚଳରେ ପଜିଟିଭ ଆସିଛି, ସେଇ ଆଖପାଖ ଅଞ୍ଚଳରେ ଯୋଉମାନଙ୍କର କିଛି ଲକ୍ଷଣ ମଧ୍ୟ ଦେଖାଯାଉଛି, ସେମାନଙ୍କୁ ଆଣିକି ଟେଷ୍ଟିଂ କରିବା, ଏହା ରହିବ ପ୍ରାଥମିକତା। ଏବଂ ଅଧିକ ଯେତେ ଟେଷ୍ଟିଂ ହବ, ସେତେ ଜଣାପଡିବ ଯେ ରାଜ୍ୟରେ ସ୍ଥିତି କିଭଳି ରହିଛି କରୋନାର।
ନିହାତି ଭାବେ ଯେମିତି ଆପଣ କହୁଛନ୍ତି ଚିତ୍ତରଞ୍ଜନ, ଏବେ ଫୋକସ୍ ରହିଛି ଟେଷ୍ଟିଂ, କାରଣ ଯେତେ ଟେଷ୍ଟିଂ ହେବ, ଯେତେ ଅଧିକ ଟେଷ୍ଟିଂ ହେବ, ସେତେ ସରକାର ପ୍ରକୃତରେ ଏନସିଓର ହୋଇପାରିବେ ବା ସିଓର ହୋଇପାରିବେ ଯେ ପ୍ରକୃତରେ କେହି କରୋନା ପଜିଟିଭ ଚିହ୍ନଟ ହେଇପାରୁଛନ୍ତି କି ନାହିଁ। କାରଣ ବେଳେବେଳେ କୌଣସି ଲକ୍ଷଣ ମଧ୍ୟ ନଥାଇ ବ୍ୟକ୍ତିଙ୍କଠାରେ କରୋନା ପଜିଟିଭ ଦେଖାଦେଉଛି ବା କରୋନାର ଭାଇରସ ଦେଖାଦେଉଛି। ସେଥିପାଇଁ ସରକାର ସବୁ ଦିଗରୁ ସଜାଗ ରହିଛନ୍ତି। କିନ୍ତୁ ୟା ଭିତରେ ସବୁଠାରୁ ବଡ଼ ଖୁସି ଖବର, ଶୁଭ ସଂକେତ ଓଡ଼ିଶା ପାଇଁ କହିପାରିବା, ଗତ 72 ଘଣ୍ଟା ଭିତରେ କୌଣସି ଗୋଟିଏ ବି ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିନାହିଁ ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।